ये पिक्चर रुफाल गड़िया का आज ये आखिरी दिन है।
नदीम धनोरी भैया, जब जब तूने किया है अपने काबिलियत पे विश्वास, हर बार तूने रचा है नया इतिहास।
उड़िया में कहा जाता है भूजा।
एक तिवारी सब पे भारी। Let's see. संगम तिवारी, आला रे आला, छक्का आला। Champion team from this year.
Dhurjit ଭାଇ ଆମ ସହିତ ଯୋଡ଼ିଛନ୍ତି। ଧୁର୍ଜିତ ଭାଇ, ଶ୍ରୀଯୁକ୍ତ ଦେବାଶିଷ ମହାରାଣ୍ଡି ମହୋଦୟଙ୍କ ପାଖରୁ ଜୋରଦାର ସ୍ୱାଗତ ସହ ପ୍ରଥମ ଆରମ୍ଭ କରିବା।
ମାନେ ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ, କ୍ରିକେଟ ଖେଳ ହେଉଛି ଆମ ଏଇପଟେ, ବହୁତ ବଡ଼ କ୍ରିକେଟ ଖେଳ ହେଉଛି। ଆଉ ଆମେ ଯାଉଛୁ ଏବେ, ମାନେ ଫାଇନାଲ୍ ଅଛି ଆଜି, ଆଉ କ'ଣ କହିବୁ, ଫାଇନାଲ୍ ଅଛି। ଏବେ ଯାଉଛୁ, ମାନେ 4ଟା 4:30 ପାଖାପାଖି। ଲାଇଭ୍ ପ୍ରୁଫ୍ ବି ଦେଉଛି, ହେଲେ ଆମେ ଆଜି ଯାଉଛୁ ଟିକେ ପ୍ରଥମ ଥର, ଦେଖିବା ଫିଲ୍ଡର କେମିତି କରିଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ। ନଦୀ ପାର କରିକି ଆସିଲୁ, ଆଉ 4 କିଲୋମିଟର କି 5 କିଲୋମିଟର ଦୂରରେ ଆଉ ଯାଉଛୁ, ଆଉ ଟିକେ ପରେ ପହଞ୍ଚିଯିବୁ। ତାପରେ ଚାଲନ୍ତୁ ସେଇଠି ଦେଖିବା କ'ଣ ଚାଲିଛି କ'ଣ ସବୁ। ତିନି ଜଣ ଆସୁଛୁ, ବାବୁ, ଅମିତ ଆଉ ମୁଁ। ଚାଲ। ଫାଇନାଲି ସାଙ୍ଗମାନେ, ତ ସୂର୍ଯ୍ୟ ବି ଟିକେ ଟିକେ ଡୁବିଗଲାଣି, ଆଉ ଏବେ ଯାଉଛୁ, ତଥାପି ଟିକେ ଦେଖିକି ଆସିବା। ଯାଇନି ଯେହେତୁ ଗୋଟେ ବି ଦିନ ଯାଇନି ଆମେ, ଆଜି ଯାତା ହେ, ଆଜି ଯାଉଛୁ ଆମେ। ଆଉ ରାସ୍ତା ପଟ ଦେଇ ଯାଉଛୁ, ଏପଟେ ଗୁଡ଼ି ରାସ୍ତାଟା ଦେଇ ଯାଉଛୁ, ଆଉ ଟିକେ ପରେ ପହଞ୍ଚିଯିବେ। ଫାଇନାଲି ପହଞ୍ଚିଗଲୁ, ଆଉ ଟିକେ ଏଇଟା ପହଞ୍ଚିଗଲୁ। ଏପଟେ ଚାଲିଛି ଖେଳ, ଉତ୍କଳ ଗଡ଼ିଆ ଖେଳ ଚାଲିଛି। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ି ତଳ ଆଡ଼େ। ଆଜ ତ ବହୁତ ଲୋକ ଏପଟେ, ଯୋଉ ଭଳିଆ ଦେଖିପାରୁଥିବେ ପୁରା ସେପଟେ ଫିଲ୍ଡ, ଏପଟେ ଦୋକାନ ଗୁଡ଼ା ଅଛି ଯୋଉ ଖାଇବା ପିଇବା, ବହୁତ ବଡ଼ ଫିଲ୍ଡ ପୁରା। ଆଗକୁ ଚାଲନ୍ତୁ ଦେଖିବା।
आया था दूसरा गेंद पे डॉट बॉल, तो मुकाबला अभी भी ऑन है। भैया अपना मोबाइल को रखिए ऑन, टीवी को रखिए ऑन, क्योंकि गेम है फुल ऑन।
जी हाँ, बिल्कुल, आप देख सकते हैं इस समय बड़ा हिट तो मार रहे हैं धनुरिया। यहाँ पर थोड़ा सा संताली में भी कुछ हो जाएगा इस गेंद के। चल रहा है ये पिक्चर रुफाल गड़िया का, आज ये आखिरी दिन है।
नदीम धनोरी भैया, जब जब तूने किया है अपने काबिलियत पे विश्वास, हर बार तूने रचा है नया इतिहास। तो नदीम धनोरी ने फिर एक बार इतिहास रचा है छक्का के साथ।
यहाँ ये बड़ा हिट मारते हुए इस समय धनुरिया।
देख सकते हैं मैदान के बाहर ड्रेसिंग रूम में स्टैंडिंग ओवेशन के साथ स्वागत किया जा रहा है नदीम धनोरी का। एजाज पंद्रेला काफी खुश है, वो ताली देते हुए बल्ले के साथ। ये देखिए तालियों का स्वागत अब हो रहा है। तो अंतिम कुछ गेंदों के लिए मौका मिला है the Prince of Dhanbad, भैया लिट्टी चोखा के शहर से आने वाला ये खिलाड़ी, जी हाँ संगम तिवारी, इनको मौका मिला है। लिट्टी चोखा के शहर से आते हैं, क्या दही बड़ा के शहर में छक्का।
मटन मुढ़ी का शहर है जनाब, यहाँ पर रसगुल्ला जितना जोर लेता है उससे ज्यादा जोर लेता है मुढ़ी। हमारे उड़िया में कहा जाता है भूजा।
एक तिवारी सब पे भारी। Let's see. संगम तिवारी, आला रे आला, छक्का आला। Champion team from this year UTCT 2023 Xarun. तो जो भी दर्शक जा रहे हैं, आपको चीजें कह दूं, 5 दिन ये टूर्नामेंट को आपने सफल बनाया है, तो प्राइज डिस्ट्रीब्यूशन सेरेमनी में आपका रहना बहुत जरूरी है। तो आ जाइए मेरे स्टेज के सामने, देर नहीं करेंगे, शुरुआत करेंगे प्राइज डिस्ट्रीब्यूशन।
ଦୟାକରି ଆପଣମାନେ ଅତିଥି ମହୋଦୟମାନଙ୍କ ସହିତ ଏବଂ ଖେଳାଳି ମହୋଦୟମାନଙ୍କ ସହିତ ଫଟୋ ଉଠାଇବାର ଆଠୁ ଭଲ ମୌକା ମିଳିବ ନାହିଁ। ଆପଣଙ୍କର ଯିଏ ଫେଭରେଟ୍ ଖେଳାଳି ଅଛନ୍ତି, ତ ଦୁଇ ଦଳର ସମସ୍ତ ଖେଳାଳି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଦେଖିପାରୁଥିବେ ଯେମିତି ପଡ଼ିଆ ବାହାରେ।
ଦଳର ସମସ୍ତ ଖେଳାଳି ଭାଇମାନେ ଦୟାକରି।
ଧନ୍ୟବାଦ ଜଣାଉଛୁ। ଯେଉଁ ଗେଷ୍ଟମାନେ ବି ଆସିଛନ୍ତି, ଏତେ ଦୂରରୁ ବାରିପଦାରୁ ଆସିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ। ତ ସମସ୍ତ ଅତିଥି ମାନଙ୍କ ପାଇଁ ଟିକେ ଜୋରଦାର ତାଳି ଲଗେଇ ଦିଅନ୍ତୁ, ତାପରେ ଆରମ୍ଭ କରିବା। ଆଉ ଆମର କେଜିଏଫ ଭାଇ ବାପି ଭାଇ ବି ଆସିଛନ୍ତି। ବାପି ଭାଇ, ମୁଁ ଫ୍ରେମରେ ଦେଖିପାରୁନି, ଦେଖିପାରିଲି। ବାପି ଭାଇ, ହ୍ୟାପି ନ୍ୟୁ ଇୟର। ଦେଖା ହେଇନଥିଲା ନ୍ୟୁ ଇୟରରେ, ପ୍ଲିଜ ମୋ ପାଖକୁ ଟିକେ ଆସିବେ। ବାପି ଭାଇ, ଲୋକାଲ କେଜିଏଫ। ବାପି ଭାଇ ବର୍ତ୍ତମାନ ଆମ ଗହଣରେ ଭାଇ କହୁଛନ୍ତି, ବାପି ଭାଇ ବହୁତ ବଡ଼ ଆଚିଭମେଣ୍ଟ ଦେଇଛନ୍ତି ଉଫାଲଗଡ଼ିଆକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଅତିଥି ମାନଙ୍କ ପାଟିରୁ କିଛି ଶବ୍ଦ ଶୁଣିବା। ସବୁଠୁ ପ୍ରଥମେ ଆରମ୍ଭ କରିବା ଆମେ ଆମର ବଡ଼ ଭାଇ, ଯିଏ ହ୍ୱାଇଟ୍ ସାର୍ଟରେ ଅଛନ୍ତି, ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି ମହୋଦୟଙ୍କ ପାଖରୁ ଜୋରଦାର ସ୍ୱାଗତ ସହ ପ୍ରଥମ ଆରମ୍ଭ କରିବା।
ଧନ୍ୟବାଦ ପଙ୍କଜ ଭାଇ, ଯିଏକି ସବୁବେଳେ ଆପଣ ଦେଖିବେ ଗୋଟେ ଖେଳର କମେଣ୍ଟ୍ରି ଯଦି ଚମତ୍କାର ନହେଲା ଖେଳର ମଜା ଆସେନି। ଖେଳ ଯେତେ ଭଲ ହଉ କି ନ ହଉ, କମେଣ୍ଟେଟର ଖେଳଟାକୁ ପୁରା ରୋମାଞ୍ଚକର କରିଦିଅନ୍ତି। ଏବଂ ମୁଁ ତ କହିବି ଖାଲି ଆମ ମୟୂରଭଞ୍ଜ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଦକ୍ଷ କମେଣ୍ଟେଟର, ବେଷ୍ଟ କମେଣ୍ଟେଟର ହେଉଛନ୍ତି। ଆଉ ପଙ୍କଜ ଭାଇ କରତାଳି ହେଇଯାଉ ପଙ୍କଜ ଭାଇ ପାଇଁ। ବହୁତ ଧନ୍ୟବାଦ। ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାଇ, ଯିଏକି ଖେଳ ଆପଣ ଯୋଉଠି ହେଲେ ବି ଆପଣ ତାଙ୍କୁ ପାଇବେ ଏବଂ ସିଏ ବି ଜଣେ ମଧ୍ୟ ସଫଳ କ୍ରୀଡ଼ାବିତ୍ ଏବଂ ଜଣେ ଦକ୍ଷ ଏଣ୍ଟରପ୍ରେନିୟର, ତାଙ୍କୁ ଧନ୍ୟବାଦ ଜଣେଇବି। ଗିରୀଶ ଭାଇଙ୍କୁ, ଆମ ସମସ୍ତଙ୍କର ପ୍ରିୟ ନେତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ମୋରଡ଼ା ନିର୍ବାଚନ ମଣ୍ଡଳୀ କଥା କହିଲେ ଯାହାଙ୍କ କଥା ଆମେ ବୁଝୁ ଏବଂ ସମଗ୍ର ମୟୂରଭଞ୍ଜରେ ଯିଏକି ଆମ ସମସ୍ତଙ୍କ ଉନ୍ନତି ପାଇଁ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଜି ଆମେ ସାମ୍ବାଖୋଟା ଯାଇଥିଲୁ, ଗୋଟିଏ ଜଙ୍ଗଲ ଭିତରେ ମଧ୍ୟ ଗୋଟେ ଏମଏଲଏ ଟିଚର ମାନଙ୍କର ମିଟିଂ ଥିଲା, ସେଠୁ ସାରିକି ଗୋଟେ ଯଜ୍ଞ ସାରିକି ଯିଏକି ଆମ ସାଙ୍ଗରେ ଆସିକି ଉପସ୍ଥିତ ହୋଇଛନ୍ତି ମୋରଡ଼ାର ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେଇଯାଉ। ଆମ ସମସ୍ତଙ୍କ ପ୍ରିୟ ନେତା ରାଜୁ ଭାଇ ଉପସ୍ଥିତ ଅଛନ୍ତି। ଜଣେ ଦକ୍ଷ ମହିଳା ନେତ୍ରୀ, ଦିନେ ମୟୂରଭଞ୍ଜରେ ଚହଳ ସୃଷ୍ଟି କରିଥିଲେ ଏବଂ ଏବେ ମଧ୍ୟ ଚହଳ ସୃଷ୍ଟି କରିବାକୁ ଯାଉଛନ୍ତି, ଟିକେ ବ୍ରେକ୍ ଦେଇଛନ୍ତି ଛବି ଦିଦି, ଛବି ମାହାଲିଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ଅଛନ୍ତି ଜଣେ ଦକ୍ଷ ନିର୍ଦ୍ଦେଶକ ଏବଂ ସିଏ ଓଡ଼ିଆ ହେଲେ ବି ସାନ୍ତାଳୀ ଜଗତରେ ଫିଲ୍ମରେ ଏତେ ଚହଳ ସୃଷ୍ଟି କରିଛନ୍ତି, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ପ୍ରାଇଜ ଦେଇଛନ୍ତି, ସଞ୍ଜୀବ ଦ୍ୱିବେଦୀ ବଟନନାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚାସୀନ ଅନ୍ୟାନ୍ୟ ଅତିଥି।
ଦୁଇଟା କମେଣ୍ଟେଟର ଥିଲେ ସେ ଅଲଗା ଜିନିଷ। ବେଙ୍ଗଲ ଆଉ ମୟୂରଭଞ୍ଜ ଭିତରେ, ଆମ ଭିତରେ ବି କଣ୍ଟେଷ୍ଟ ଟିକେ ଟିକେ ଚାଲିଥାଏ, ଆପଣମାନେ ଜାଣିଛନ୍ତି। ତ ଯାହା ହଉ, ଦର୍ଶକମାନଙ୍କ ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ପୁଣି ଥରେ ଆମର ଆଉ ଜଣେ ହ୍ୟାଣ୍ଡସମ୍ ଭାଇ ବ୍ଲୁ ସାର୍ଟରେ ଅଛନ୍ତି, ଆଉ ଜଣେ ଆମର ଦକ୍ଷ ବଡ଼ ଭାଇ, ନା ନା ମିଶି ନା, ମିଷ୍ଟର ଦେବାଶିଷ ମହାନ୍ତି ମହୋଦୟ, ଦୟାକରି ଜୋରଦାର କରତାଳି ଦିଅନ୍ତୁ।
ଧନ୍ୟବାଦ। ଯେଉଁ କଥା ଡକ୍ଟର ଦେବାଶିଷ ମାରାଣ୍ଡି କହୁଥିଲେ, ଭାଇ ପଙ୍କଜ ଭାଇ ଯୋଉ ବି ଟୁର୍ଣ୍ଣାମେଣ୍ଟରେ ଆମେ ଯାଉ, ସବୁ ଟୁର୍ଣ୍ଣାମେଣ୍ଟରେ ଲୋକମାନଙ୍କୁ ଆନନ୍ଦିତ କରନ୍ତି, ଖେଳର ମଜାକୁ ଉଠାନ୍ତି। ଧନ୍ୟବାଦ ବଡ଼ ଭାଇ ପଙ୍କଜ ଭାଇ। ଆଜି ସଭାର ଯିଏ ମୁଖ୍ୟ ଅତିଥି, ଆମମାନଙ୍କର ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ ବିଧାୟକ, ଏ ମାଟି ଲଢୁଆ ନେତା, ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ରାଜକିଶୋର ଦାସ ମାନ୍ୟବର ବିଧାୟକ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମମାନଙ୍କ ସାଙ୍ଗରେ ଏସଡିସି ର ଚେୟାରମ୍ୟାନ, ସେ ସମସ୍ତଙ୍କ ବିଷୟରେ ତାରିଫ କରୁଥିଲେ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଜଣେ ମାତ୍ର ଲଢୁଆ ନେତା ଯେ ମୟୂରଭଞ୍ଜ ଲୋକଙ୍କର ଭାଷାକୁ କହେ, ମୟୂରଭଞ୍ଜ ଲୋକଙ୍କର ହୃଦୟକୁ ବୁଝେ ଏବଂ ନିର୍ବାଚନରେ ହାରିଥିଲେ ମଧ୍ୟ, ଗାଣିତିକ ହିସାବରେ ହାରିଥିଲେ ମଧ୍ୟ ସାଧାରଣ ମଣିଷ ହୃଦୟରେ ଯେ ରାଜ କରନ୍ତି, ଡକ୍ଟର ଦେବାଶିଷ ମାରାଣ୍ଡି ଆମର ପ୍ରିୟ ଏସଡିସି ଚେୟାରମ୍ୟାନ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମମାନଙ୍କ ସାଙ୍ଗରେ ଯାହାକୁ କୁହାଯାଏ ଯେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ସାଂସ୍କୃତିକ, ଯେତେ ଖେଳ କାର୍ଯ୍ୟକ୍ରମ ହଉ, ଯେତେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହଉ, ସବୁ କାର୍ଯ୍ୟକ୍ରମରେ ଯେ ସାଧାରଣ ମଣିଷକୁ ଉତ୍ସାହିତ କରନ୍ତି, ସାଧାରଣ ମଣିଷ ସାଙ୍ଗରେ ଯେ ଛିଡ଼ା ହୁଅନ୍ତି, ଯେତେବେଳେ ଯାହାର ଦୁଃଖ ପଡ଼େ ସବୁବେଳେ ପ୍ରଥମ ନାଁ ଯଦି କାହା ପାଖରେ ପଡ଼େ ସେ ହେଉଛନ୍ତି ଗିରୀଶ ଭାଇ, ଆମର ପ୍ରିୟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ। ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମମାନଙ୍କ ପାଖରେ ନାରୀ ନେତ୍ରୀ ମୋ ସାନ ଭାଇ ଦୀପର, ସେ ହେଉଛନ୍ତି ଧର୍ମପତ୍ନୀ।
ଆମ ସାନ ଭାଇ ଜିତ୍ ରହୁଛନ୍ତି, ସେ ଭାଉଜ ଆମର ସମସ୍ତଙ୍କର ପ୍ରିୟ ଜଣେ ଲଢୁଆ ନାରୀ ନେତ୍ରୀ ମୟୂରଭଞ୍ଜ ଜିଲ୍ଲାର ଛବି ମାହାଲି ମହୋଦୟ। ଆପଣଙ୍କ ଅଞ୍ଚଳର ଆପଣଙ୍କର ଯିଏ PS member, ଯିଏ ଆଜି ଶୁଳିଆପଦା ବ୍ଲକର ଯିଏ ଭାଇସ୍ ଚେୟାରମ୍ୟାନର ଦାୟିତ୍ୱ ଗ୍ରହଣ କରିଛନ୍ତି, ଜଣେ ସ୍ପଷ୍ଟବାଦୀ ନେତା, ଜଣେ ଲଢୁଆ ନେତା, ମୋର ବଡ଼ ଭାଇ ଜ୍ୟୋତି ଭାଇ ମହୋଦୟ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଜଣେ ଆମର ନମସ୍ୟ ପୂଜ୍ୟ ଆମ ପାଖରେ ଅଛନ୍ତି, ଆମମାନଙ୍କର ପ୍ରିୟ ନନା ଆମମାନଙ୍କ ପାଖରେ ଅଛନ୍ତି। ଚଳଚ୍ଚିତ୍ର ଜଗତର ସେ ପ୍ରସିଦ୍ଧ ତାରକା କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ପାଖରେ ବୀରେନ ନନା, ସଦା ନନା ଠାରୁ ଆରମ୍ଭ କରି ଏଠି ଗୋଟେ ସାନ ଭାଇ ଯିଏ ବିଜୁ ଯୁବ ଜନତା ଦଳର ଶୁଳିଆପଦା ବ୍ଲକର ସଭାପତି ସାନ ଭାଇ ସତ୍ୟ ଭାଇ ଅଛନ୍ତି। ଆମମାନଙ୍କ ପାଖରେ ପ୍ରସଞ୍ଜିତ ଠାରୁ ଆରମ୍ଭ କରି ସବୁ ଯେତେ ଦଳର ସରୋଜ ଭାଇଙ୍କ ଠାରୁ ଆରମ୍ଭ କରି ଯେ ଆମମାନଙ୍କୁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ମିଶିବାର ସୁଯୋଗ ଦେଲା। ବେଶୀ ବକ୍ତବ୍ୟ ଦେବାର ନାହିଁ, ସନ୍ଧ୍ୟା ହେଇ ଆସିଲାଣି। କିନ୍ତୁ ଯୋଉ କଥା ଡକ୍ଟର ଦେବାଶିଷ ମାରାଣ୍ଡି କହୁଥିଲେ, ମୁଁ ସେଟା ଗିରୀଶ ଭାଇଙ୍କୁ ମଞ୍ଚରେ କହୁଥିଲି। ଆପଣମାନଙ୍କୁ ଆଉ ଥରେ ସବୁ କମିଟି।
ଆପଣମାନେ ଦେଖିଲେ ତ ଉଫଲ ଗାଡ଼ିଆରେ କୋଉ ଭଳିଆ, ଆପଣମାନେ ତ ଦେଖିଲେ କୋଉ ଭଳିଆ ମ୍ୟାଚ୍ ଚାଲିଥିଲା ଆମର ଉଫଲ ଗଡ଼ିଆରେ। ଆଉ ଆମର ମୟୂରଭଞ୍ଜ ଜିଲ୍ଲା ହେଉଛି ସେଇଟା ବହୁତ ବଡ଼ ଖେଳ ହେଉଥିଲା, ଯାହାକି ପ୍ରାଇଜ୍ ଥିଲା ଲକ୍ଷେ ଆଉ ଗୋଟେ 70,000 ପ୍ରାଇଜ୍ ଥିଲା। ମୁଁ ଯାଇଥିଲି ସେଇଠୁ, ମାନେ ଟିକେ ଅଧା ବି ଖେଳ ଦେଖିନି, ଟିକେ ଦେଖିଲି ଜିତିଗଲା କି ଟିକେ ଦେଖିଛୁ, ଆଉ ଖେଳ ଦେଖିନି, ଯାଇନି ଆଉ କେବେ। ଆଉ 3 ବର୍ଷ ହେଲା ହେଉଛି ସେଇଠି ଖେଳ, ପୁରା ଖତରନାକ ଖେଳ ହୁଏ। ତ ମୁଁ ଯାଇନି, ତ ସ୍କୁଲ ଯାଉଥାଏ, ତ ସେଥିପାଇଁ ଯାଇନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କରିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଦେଖାହେବା।